ଶ୍ରୀମନ୍ଦିରର 100 ମିଟର ଭିତରେ ଚାଲିଥିବା ନିର୍ମାଣ ପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି NMA ତରଫରୁ NOC ମିଳିଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିବା ପରେ ଏହାକୁ ନେଇ ଜାରି ରହିଛି ଚର୍ଚ୍ଚା। ଏମିତିରେ ଆଜି ଜିଲ୍ଲା ଓକିଲ ସଂଘର ଏକ ପ୍ରତିନିଧି ମଣ୍ଡଳୀ ନିର୍ମାଣସ୍ଥଳ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମୟରେ ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ଏନ୍ଏମ୍ଏର ଅନୁମତିପତ୍ର, ଡିଜାଇନ୍ ଏବଂ ପ୍ରକଳ୍ପ ସମ୍ପର୍କରେ ଅବଗତ କରାଇଛନ୍ତି। ଏନ୍ଏମ୍ଏର ସମସ୍ତ ନିୟମକୁ ଧ୍ୟାନରେ ରଖାଯାଇ ଯାତ୍ରୀଙ୍କ ସୁବିଧା ପାଇଁ ଶୌଚାଳୟ, କ୍ଲକ୍ ରୁମ୍, ଫାଷ୍ଟଏଡ୍ ସେଣ୍ଟର ନିର୍ମାଣ କରାଯାଉଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଫ୍ୟାକ୍ଟ ଫାଇଣ୍ଡିଂ କମିଶନ ଆସି ଦେଖିଲା ପରେ ଆମେ ଯାଉଛୁ, ୟା ପରେ ପରେ କଲେକ୍ଟରଙ୍କ ସାଙ୍ଗେ ଦେଖା କରି ତାଙ୍କୁ ପଚାରିବୁ, ଆପଣ କାହା ପରମିଶନ ବଳରେ ଏସବୁ ପ୍ରକାର ନିର୍ମାଣ କାର୍ଯ୍ୟ କରୁଛନ୍ତି।
ପରିକ୍ରମା ପ୍ରୋଜେକ୍ଟର ସାଇଟ୍କୁ ବି ଯାଇଥିଲେ ଆଉ ତାପରେ ସେମାନେ ଆସିକରିକି ଆମର ଅଫିସିଆଲ୍ସ ମାନଙ୍କର ସାଙ୍ଗରେ ଡିସ୍କସନ୍ ବି ଆମେ କଲୁ। ଆମେ ସେମାନଙ୍କୁ ସବୁ ପ୍ରକାରର ଯେଉଁ ଆପ୍ରୁଭାଲ୍ ଆମେ ପାଇଛୁ, ସବୁ ପ୍ରକାରର ଡ୍ରଇଂ ଦେଇଛୁ, ଇଭେନ୍ ଡିଟେଲ୍ଡ ଏଷ୍ଟିମେଟ୍ ବି ତାଙ୍କୁ ଦେଖାଇ ଦେଇଛୁ କି କେତେ କୋଉଠି କ'ଣ କାମ ହେଉଛି ଆଉ ତାର ଟେକ୍ନିକାଲ ଆସ୍ପେକ୍ଟ ବି ବୁଝାଇ ଦେଇଛୁ।